ଆଉ ତ ସମସ୍ତେ ମୋର ଗୋରା ଛୁଆ ଜନ୍ମ ହେଲେ, ତୁ କାଳିଆଟା କେମିତି ବାହାରି ପଡ଼ିଲୁ, ଛାଡ଼େ। ମୁଁ କହିଲି, ବାପା, ଇଏ କ'ଣ କଳା ହାତ, କିଚିମିଚି କଳା। ବାପା କହିଲା, ଯେତେବେଳେ ଗୁହାଳେ ଗାଈଟା ବାନ୍ଧିବ, କିଳାଟା ତମ କିଳାଟା ତେମେ ସମ୍ଭାଳିବ ନା।
ଆପଣ ଯେମିତି କହୁଥିଲେ ପରିବାର ଲୋକ କିଏ ସପୋର୍ଟ କରୁନଥିଲେ ବାପାଙ୍କୁ ଛାଡ଼ିକି, ଏବେ ପରିବାର ଲୋକେ କ'ଣ କହୁଛନ୍ତି, ଖାସ କରି ଯୋଉ ନାଲି ଆମ୍ବର ଭିଡ଼ିଓ ଦେଖିଲା ପରେ?
ନା। ନାଲି ଆମ୍ବ ଭିଡ଼ିଓ ପରେ ବିଶେଷ କରି ବେଶୀ ମୋ ବାପା ଭାରି ଖୁସି ହେଇଗଲେ। ମୁଁ କହିବି କ'ଣ, ମୋତେ କୁଣ୍ଢେଇ ପକେଇଲେ ଗୋଟେ ମୋତେ ମୋ ବାପା। କେଉଁଦିନ ସାମ୍ନାସାମ୍ନି ଆମେ ହେଉନି, ଏମିତି ଗେଲରେ ଥଟ୍ଟାରେ ହେଉ, ତା ଭିତରେ ସିଏ ବହୁତ କଷ୍ଟ କରିକିରି ମୋତେ, ମୁଁ ଯେଉଁ ବାହାଘରଟି ହେଲି ଆଜ୍ଞା, ମୋ କଲର୍ ଯାହା ମୋ ସ୍ତ୍ରୀ କଲର୍ ସେଇଆ। ମାନେ ମୋତେ କେହି ଆକ୍ଚୁଆଲି ମୁଁ ଏଇ କଥାଟାକୁ ବାରମ୍ବାର କହିବାକୁ ଚାହେଁ ଯେ ଗୋଟେ କଳାକାରକୁ କାହିଁକି ଝିଅ ଦିଅନି? କଳାକାରର ଏମିତି କ'ଣ ମାଇନସ୍ ପଏଣ୍ଟ ଯେ କଳାକାର ସଂସାର ଚଲେଇ ପାରିବନି କି କଳାକାର ପାଖରେ ସମୟ ନାହିଁ? ଯେକୌଣସି ଗୋଟେ ସେକ୍ଟରରେ ଯେକୌଣସି ଗୋଟେ କାମ କଲେ ତୁମ ବର୍ଷେ, 2 ବର୍ଷ, 6 ବର୍ଷ ଏମିତି ଲାଗିବ। ଗୋଟେ କଳାକାର ବି ସେମିତି ଷ୍ଟ୍ରଗଲ୍ କରିବ। ସେ ଯେତେବେଳେ ଶିଖରକୁ ପହଞ୍ଚିଗଲା ପରେ ବହୁତ ଲୋକ ଆଜି ବି ଡେଟ୍ରେ ସେ ମୋତେ ଆଉ ମୋର 13ଟା ଖଣ୍ଡେ ବାହାଘର ଭାଙ୍ଗି ଯାଇଛି। ବାପା ଲାଷ୍ଟକୁ ରାଗିଗଲେ, କହିଲେ ନାଇଁ, ତୁ ପଛେ ସେ ଆଉ ମୁଁ ତତେ କାହିଁକି ଗୋଟେ ଭୁଲ ରାସ୍ତାରେ ମୋ ପୁଅକୁ ଦେଲି, ତୁ ନହେଲେ ଛାଡ଼ି ଦେଇକିରି କେଉଁଠି ଗୋଟେ ଦୋକାନ ପଟା କର, ଯାହା କରୁଛୁ କର। ଆଉ ମୁଁ 13ଟା ଖଣ୍ଡେ ବାହାଘର କଲିଣି, ସମସ୍ତେ କହୁଛନ୍ତି ସେ ପୁଅ ଯାଇକିରି ସେ କେଉଁଠି କ'ଣ କରୁଛି, ସେ ପୁଅର ଦୁନିଆ ଲଫଡ଼ା ଥବ, ସେ କଳା ଲାଇନି ଦୁନିଆ ଝିଅ ତା ପାଖରେ ଥିବେ। ଏରେ କାଳିଆ ମାଳିଆ ଲୋକ, ଆମେ କମେଡ଼ି କରିବା ଲୋକ, ଆମ ପାଖରେ କାହିଁ ଝିଅ ଗୁରା ଆସିବେ? ଇଏ ପଇସା ପତ୍ର ଯୁଆଡ଼େ ଝିଅ ସିଆଡ଼େ। ବାପା ଗୋଟେ କହିଲେ, ତୁ ଛାଡ଼େ, ତୁ କେଉଁଠି ଭଲ ଭଲ ପାଇଛୁ କି? ସେତେବେଳେ ନୂଆ ନୂଆ ଫାଲତୁ କଥା ଚାଲିଥାଏ। ମୁଁ କହିଲି ନାଇଁ, କିନ୍ତୁ ଭିତିରିଆ ଗୋଟେ ଲଭ୍ ଥିଲା ଗୋଟେ ଝିଅ ସାଙ୍ଗରେ। ସିଏ ଆକ୍ଚୁଆଲି ସିଏ ଝିଅଟାର ଭାରି ଲଫଡ଼ା ଥିଲା। ମୁଁ ଲାଷ୍ଟକୁ କ୍ଷମା ମାଗିଦେଲି। ସେ ଗୋରା ହେଇକିରି ସେ ଝିଅଟା, ମୁଁ କହିଲି ନାଇଁ, ଏ ଗୋରା ଫୋରା ଚକରେ ରହିବିନି ବାପା, ତମେ ଯେଉଁଠି ବାହାଘର କରିବ ମୁଁ ସେଇଠି ବାହା ହେବି। ଏଇଟା ନିଛକ ସତ କଥା। ଗୋଟେ ବାପା ସେଇଠୁ କହିଲେ, ଦେଖେ, ତୁ ତ କାଳିଆ ମାଳିଆ, ଯାହା ତ ଦାନ୍ତ ଫାନ୍ତ ବାହାରିଛି, ଆଉ ତ ସମସ୍ତେ ମୋର ଗୋରା ଛୁଆ ଜନ୍ମ ହେଲେ, ତୁ କାଳିଆଟା କେମିତି ବାହାରି ପଡ଼ିଲୁ, ଛାଡ଼େ, କେମିତି କଷ୍ଟ କରିକି ବାହାଘର କରିଦେଲା ପରେ ପଛ ଗୁରା ସବୁ ବାହା ହେବେ, ସଂସ୍କୃତି ପରମ୍ପରାକୁ ନେଇକି ଚଳିବାକୁ ପଡ଼ିବ। ମୁଁ କହିଲି ବାପା, ତମ କଥା ଧାର୍ଯ୍ୟ, ଡନ୍। ଲାଷ୍ଟକୁ ମୁଁ ଭିତିରିଆ ପଚାରିଲି, ମୁଁ କହିଲି ବାପା, କଳାକାର ଲୋକଟା ଗୋରା ଫୋରା ହେଇଥିବ? ହଟ୍, ସତରା ଗୋଟେ ପଚାରିଲା, ତାର କୁହନା ଗହ ଚୁଟି ପୁରା ପଛ ଯାକେ ପଡ଼ିଛି, ଆଉ ୱାଣ୍ଡରଫୁଲ୍ ଝିଅ ସିଏ। କହିଦେଲା ଯେମିତି ବାହାଘର ବେଦୀରେ ଏମିତି ବହିଛି, ଯଥା ରାବଣ ସେ ମନ୍ଦୋଦରୀ, ଯଥା ଜ୍ଞାନ ସେ ଭାରତୀ ଦେଲେ ଯାଇଛି। ମୁଁ କହିଲି ବାପା, ଇଏ କ'ଣ କଳା ହାତ, କିଚିମିଚି କଳା। ବାପା କହିଲା, ହେଲା କ'ଣ ବାହାଘର ହେଲାଣି, ସିଏ ଓଷା ଫୋଷା କରିଛି ତା କଳା ହାତ। ଲାଷ୍ଟକୁ ଦେଖିଲା ବେଳକୁ ଯେତେବେଳେ ମାନେ ଆଉ କ'ଣ କହିବି, ଖୋଲା କଥା, ମୋ ସ୍ତ୍ରୀ ଯେତେବେଳେ 7-8 ଦିନ ପରେ ଗୋଟେ ଇଏ ହେଲା, ମୋ ମନଟା ଭାରି ଦୁଃଖ ରହିଲା। ବିଶ୍ୱାସ କରନ୍ତୁ, ସମସ୍ତଙ୍କ ଲାଇଫ୍ରେ ଆସେ ନା, କଳା ଗୋରା ସହିତ ନାହିଁ, ବାପା ମା ଯେଉଁଠି ବାହାଘର କରିବେ ଆକ୍ଚୁଆଲି ସେ ଭଗବାନଙ୍କ ବରଦାନ, ତାଙ୍କର ଆଶୀର୍ବାଦ, ତୁମେ ତାକୁ ଗ୍ରହଣ କରିବାକୁ ବାଧ୍ୟ। ତୁମ 48 ପୁରୁଷ 14 ପୁରୁଷ ତାକୁ ବାଧ୍ୟ, ତାକୁ ଗ୍ରହଣ କଲେ ତୁମ ଜୀବନରେ ଉନ୍ନତି ହେବ। ଯେଉଁ ସ୍ତ୍ରୀଟି ମୋ ବାପା ମୋତେ ଧରାଇ ଦେଲା, ଆକ୍ଚୁଆଲି ସେ ସ୍ତ୍ରୀ ହେଉଛି ଲକ୍ଷ୍ମୀମତିଆ। କାଳି ପଛେ ହଉ, ସେ ସ୍ତ୍ରୀ ମୋ ଲାଇଫ୍ରେ ଏତେ ସବୁ ସହଯୋଗ କରିଛି। ମୁଁ ଏତେ ବାଧା ବିଘ୍ନ ଖାଇବାକୁ ପାଏ ନାହିଁ, ଯେଉଁ ଦୟନୀୟ ଅବସ୍ଥାରେ ଏଇ ଭୁବନେଶ୍ୱରରେ ମୁଁ ରହିଲି ଦାଦାଙ୍କ ପରେ, ମାନେ ଯେତେବେଳେ ଗୁହାଳେ ଗାଈଟା ବାନ୍ଧିବ, କିଳାଟା ତମ କିଳାଟା ତେମେ ସମ୍ଭାଳିବ ନା। ମୋ କିଳାଟା ଯେତେବେଳେ ସମ୍ଭାଳିଲା ବେଳକୁ ଘର 3000, ତା ଭିତରେ କଳା ଲାଇନ୍ରୁ ଜମା ନାହିଁ, ଖାଲି ମାଗଣା।